ବହୁତ ପିଲା ସାଙ୍ଗମାନେ କମେଣ୍ଟ କରିକି କହୁଛନ୍ତି, ଏମିତି ଘରକୁ ଗଲେ ବି ପଚାରୁଛନ୍ତି କି ଭାଇ, ତମ ହୋଟେଲରେ କଣ କଣ ଆଇଟମ ସବୁ ମିଳେ? ସାଙ୍ଗମାନେ, ସକାଳୁ ଉଠି ପ୍ରଥମେ ବ୍ରଶ କରିଦଉଛି। ଭୋକ ବହୁତ ଜୋର ଲାଗିଲାଣି। ସେଠି ନିଆଁ ପଉଥିଲି ଛିଡା ହେଇକି, ତ ଲାଗିଥିଲା ଭାରି ଜୋରେ। ଆଉ ଏଇ କ୍ରିମଟା ସାଙ୍ଗମାନେ ଲଗାଅ, ବହୁତ ବଢିଆ। ମୁଁ ବି ସବୁବେଳେ ୟୁଜ କରୁଛି। ଏଟା କୋଉ ପ୍ରମୋସନ ନୁହଁ କି ସ୍ପନ୍ସର ନୁହଁ। ତମ ଇଚ୍ଛା, ତମେ ୟୁଜ କରିପାର କିମ୍ବା ନ କରିପାର। ତମକୁ ମୁଁ କହିଦେଲି ଏଇଟା ବହୁତ ବଢିଆ ବୋଲି। ତଳେ ଦେଇଛି ଏଇଠି ଲିଙ୍କ, ଏଇଠି କ୍ଲିକ୍ କରିକି ଯାଇକି ଅର୍ଡର କର। ଏବେ ସାଙ୍ଗମାନେ, ଗାଡି ଚାବି ଧରିକି ଏବେ ଚାଲିଲି ମୁଁ ମାର୍କେଟକୁ। ଏଇ ଦୋକାନରୁ ଦିଲ ପସନ୍ଦ ଖାଇ ଦେଇକି ସାଙ୍ଗମାନେ ହୋଟେଲକୁ ଆସିକି ପହଞ୍ଚିଲା ବେଳେ ଭାଇ କହିଲେ ଫ୍ରିଜ ମୂଷା କାଟି ଦେଇଛି। ମାନେ ତାର କାଲି ଠିକ କରିଥିଲି, ପୁଣି ଆଜି ବି ମୂଷା କାଟି ଦେଇଛି। ତାପରେ ସାଙ୍ଗମାନେ ଠିକ କରିକି, ତାପରେ ଏଠି 2 ବର୍ଷ 3 ବର୍ଷ ତଳେ ମୁଁ ଏଟା ଦେଖିଥିଲି, ଯେତେବେଳେ ହୋଟେଲ ଲାଇନରେ କାମ କରୁଥିଲି ମୁଁ, ସ୍ପ୍ରିଙ୍ଗ ଅନିଅନ। ଏବେ ଯାଉଛି ସାଙ୍ଗମାନେ, ଦହି ଚଟଣି ପାର୍ସଲ କରୁଛି। କମେଣ୍ଟ କରୁଥିଲ, ଆମର ମିଳୁଛି ଖାଲି ଫ୍ରାଇଡ ରାଇସ୍, ନୁଡଲ୍ସ, ବିରିୟାନୀ, ବାସ୍ ଏଇ ବି ଏତିକି ହିଁ ମିଳେ। ତାର ଯେତିକି ଆଇଟମ ଅଛି, ଆଉ ଅଧିକ କିଛି ରଖା ହେଇନି, କାରଣ ପିଲା କେହି ନାହାନ୍ତି। ପିଲା ଆସିଲେ ରଖା ହବ। ଏବେ ସାଙ୍ଗମାନେ ଟାଇମ ହେଇଗଲାଣି ରାତି 10ଟା ପାଖାପାଖି। କ୍ଲୋଜ କରିଦେଇକି ଏବେ ଯାଉଛି ମୁଁ ଖୋର୍ଦ୍ଧା ଢାବା। ସେଠୁ ସାଙ୍ଗମାନେ ରୁଟି ଧରିକି ଏବେ ମୁଁ ରୁମକୁ ପଳେଇ ଆସିଲି। ରୁମରେ ସାଙ୍ଗମାନେ ଦେଶୀ ଅଣ୍ଡାକୁ ଭାଇ ଫ୍ରାଏ କରିକି ରୁଟି ସାଥିରେ ଖାଇବୁ। ତମମାନେ ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏମିତି ମିନି ଭ୍ଲଗ ଦେଖିବା ପାଇଁ।